ଚର୍ଚ୍ଚାରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଓଡ଼ିଶାର ଜ୍ବାଇଁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡି. ୱାଇ. ଚନ୍ଦ୍ରଚୂଡ଼। କାହାକୁ ବିବାହ କରିଛନ୍ତି ଜଷ୍ଟିସ? କିଏ ସେ ଝିଅ ଯାହା ପାଇଁ ଓଡ଼ିଶାର ଜ୍ବାଇଁ ବନିଲେ ଜଷ୍ଟିସ? ଓଡ଼ିଶାର ଜ୍ବାଇଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଡି. ୱାଇ. ଚନ୍ଦ୍ରଚୂଡ଼। ଏହା ଜାଣିବା ପରେ ଜଷ୍ଟିସକୁ ନେଇ ଚର୍ଚ୍ଚା ଜୋର ଧରୁଛି। ଆଉ ଜଷ୍ଟିସ ମଧ୍ୟ ଗର୍ବରେ କୁହନ୍ତି, ହଁ, ମୁଁ ଓଡ଼ିଶାର ଜ୍ବାଇଁ, ମୋ ସ୍ତ୍ରୀ ଜଣେ ଖାଣ୍ଟି ଓଡ଼ିଆଣୀ। ହଁ ଦର୍ଶକ ବନ୍ଧୁ, କଟକରେ ଆୟୋଜିତ ହୋଇଥିବା ଏକ ଦୁଇଦିନିଆ ଜାତୀୟ ସମ୍ମିଳନୀରେ ସମ୍ବୋଧନ କରିବା ଅବସରରେ ନିଜକୁ ଓଡ଼ିଶାର ଜ୍ୱାଇଁ ବୋଲି କହିଥିଲେ ଜଷ୍ଟିସ ଚନ୍ଦ୍ରଚୂଡ଼। ଆଉ ଯାହାକୁ ନେଇ ସେ ବହୁତ ଗର୍ବ କରନ୍ତି। ସେ ଏକଥା ମଧ୍ୟ କହିଛନ୍ତି ଯେ ଭାଗ୍ୟରେ ଥିଲେ ମିଳନ୍ତି ଓଡ଼ିଶାର ଝିଅ, ଯାହା ମୁଁ ପାଇସାରିଛି। ମୁଁ ବହୁତ ସମୟରେ କଟକ ଓ ଭୁବନେଶ୍ୱର ଆସେ, କାରଣ ମୁଁ ଓଡ଼ିଶାର ଜ୍ୱାଇଁ। ତେବେ ଆପଣ ଜାଣନ୍ତି କି କିଏ ସେ ଝିଅ, କାହାକୁ ବିବାହ କରିଛନ୍ତି ଜଷ୍ଟିସ୍? ତେବେ ଆସନ୍ତୁ ଜାଣିବା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଡି. ୱାଇ. ଚନ୍ଦ୍ରଚୂଡ଼ଙ୍କ ଜୀବନୀ ସମ୍ପର୍କରେ। ଜଷ୍ଟିସ ଡି. ୱାଇ. ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ତାଙ୍କ ପିତା ୱାଇ. ଭି. ଚନ୍ଦ୍ରଚୂଡ଼ ମଧ୍ୟ ଭାରତର ପ୍ରଧାନ ବିଚାରପତି ହୋଇଥିଲେ। ସେ 1978ରୁ 1985 ମସିହା ପର୍ଯ୍ୟନ୍ତ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ବାପାଙ୍କ ପରି ଜଷ୍ଟିସ ଡି. ୱାଇ. ଚନ୍ଦ୍ରଚୂଡ଼ ମଧ୍ୟ କାର୍ଯ୍ୟରେ ବେଶ୍ ନିପୁଣ। ସୂଚନା ଅନୁଯାୟୀ, ଜଷ୍ଟିସ ତାଙ୍କ ଜୀବନରେ ଦ୍ୱିତୀୟ ଥର ବିବାହ କରିଛନ୍ତି। ତାଙ୍କ ପ୍ରଥମ ସ୍ତ୍ରୀଙ୍କ ନାମ ହେଉଛି ରଶ୍ମି ଚନ୍ଦ୍ରଚୂଡ଼। ସେ 2007ରେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଏହାପରେ ଓଡ଼ିଶାର କଳ୍ପନା ଦାସଙ୍କୁ ବିବାହ କରିଥିଲେ ଜଷ୍ଟିସ ଚନ୍ଦ୍ରଚୂଡ଼। କଳ୍ପନା ପେଶାରେ ଜଣେ ଓକିଲ ଥିବାବେଳେ ସେ ପୂର୍ବରୁ ବ୍ରିଟିଶ କାଉନସିଲର ଭାବେ କାର୍ଯ୍ୟ କରୁଥିଲେ। କଳ୍ପନାଙ୍କର ମଧ୍ୟ ଦୁଇଟି ପାଳିତ ଝିଅ ଅଛନ୍ତି। ଆଉ ଏବେ ଦୁଇ ଝିଅ ସହ ପତ୍ନୀକୁ ନେଇ ବେଶ୍ ହସଖୁସିରେ ଚାଲିଛି ଜଷ୍ଟିସଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍।